ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମନୋଜ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ। ଆଜିର ମୁଁ ଯେଉଁ ଦୃଶ୍ୟ ଦେଖାଉଛି, ଯାତ୍ରାଶ୍ରୀବିଶ୍ଵଦରବାରର ସେଇ ଚର୍ଚ୍ଚିତ ନାଟକର ଟାଇଟଲ ଗୀତର ଦୃଶ୍ୟଟି। ଆଉ ଟାଇଟଲ ଗୀତର ଦୃଶ୍ୟରେ ନିଜେ ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର, ଇଞ୍ଜିନିୟର ଆଶୁତୋଷ ମହାପାତ୍ର ନିଜେ ଉପସ୍ଥିତ, ଦର୍ଶକ ଗଣ ନିଜେ ଉପସ୍ଥିତ ରହିଥିଲେ। ସେ ଚେଷ୍ଟା କରୁଥିଲେ କାଳେ କେଉଁଠି ଆଉ କେତେ ଭଲ ଭାବରେ ଅଭିନୟ ହେଇପାରିବ। ପ୍ରତି ଦୃଶ୍ୟକୁ ସେ ନିଜେ ଉପଭୋଗ କରୁଥିଲେ। ତା ଦେହରେ ଆପଣ ଦେଖନ୍ତୁ, ଆମ ଗହଣରେ ନିଜେ ବସି ଦେଖୁଥିଲେ, ନାଟକଟି ତଦାରଖ କରୁଥିଲେ। ୟା ଦେହରେ ଆପଣ ଦୁଇଟି ଜିନିଷ ଆପଣ ଦେଖିବେ, ଅବୁଝା ଆଖିର ଅକୁହା କଥାର ଟାଇଟଲ ଗୀତର ଦୃଶ୍ୟ, ଆମ ଗହଣରେ ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ଆସନ୍ତୁ ଦେଖିବା ଟାଇଟଲ ଗୀତଟି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ନିଜେ ଯେଉଁ ରେଡ୍ ଚିହ୍ନରେ ଯେଉଁ ଗୋଲ ବୁଲାଇଛି, ସେ ନିଜେ ହେଉଛନ୍ତି ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ନାଟକର ଆରମ୍ଭ ହେବା ପୂର୍ବରୁ ସେ ତିନିଥର ସିଟ୍ ଚେଞ୍ଜ କରିସାରିଥିଲେ, କେଉଁଠି ବସିକି ସେ ନିଜେ ଠିକ୍ ସେ ଦେଖିପାରିବେ, କିନ୍ତୁ ଦର୍ଶକ ଗହଣରେ ବସିବେ। ଗତ ଥର ଆମେ ବି ଦେଖେଇଥିଲୁ ଆପଣଙ୍କୁ ଯାତ୍ରା ସ୍ୱର୍ଣ୍ଣମହଲର କେତେ ଦୁଃଖ ଦେବୁ ଦେହ କାଳିଆ ନାଟକରେ ସେ ନିଜେ କେମିତି ବସି ଦର୍ଶକ ପାଖରେ ଦେଖି ତାଙ୍କ ନିଜ ଅଭିନୀତ ନାଟକଟି ଉପଭୋଗ କରୁଥିଲେ। ଆଜି ମଧ୍ୟ ସେମିତି ମୁଁ ନିଜେ ଦେଖିଛି, ତିନି ଜାଗା ସେ ଜାଗା ଚେଞ୍ଜ କରି ଦେଖୁଛନ୍ତି, କେଉଁଠୁ ଦେଖିଲେ ସେ ଦର୍ଶକମାନଙ୍କର ପାଖରୁ ସେ ଦେଖିପାରିବେ ଠିକ୍ ସେ। ସେ ତ ଚାହିଁଥିଲେ ଷ୍ଟେଜ୍ ପାଖରେ ବି ବସି ପାରିଥାନ୍ତେ, ମ୍ୟୁଜିକ୍ ବାଲାଙ୍କ ପାଖରେ ମଧ୍ୟ ବସି ପାରିଥାନ୍ତେ, କିନ୍ତୁ ସେ ଜଣେ ନିଆରା ବ୍ୟକ୍ତିତ୍ୱ। ଆମ ଗହଣରେ ନିଜେ ବସି ଦେଖିଥିଲେ, ଚେଷ୍ଟା କରୁଥିଲେ ବୋଧହୁଏ ଆଉ କେତେ ଭଲ ଅଭିନୟ ହେଇପାରିବ। ପୂର୍ବରୁ ଏମିତି କିଛି ଦୃଶ୍ୟ ଥିଲା, ଦେଖନ୍ତୁ। ଏଇ ଦୃଶ୍ୟ କିଛି ସମୟ ପରେ ଆପଣମାନେ ଟାଇଟଲ ଗୀତଟି ଦେଖିପାରିବେ।
राम नाम सत्य है।
କିଛିଟା ଡାଇଲଗ ବି ରହିଛି, ଦମଦାର ଡାଇଲଗ ବି ରହିଛି।
राम नाम सत्य है।
ସମାଜକୁ ଶିକ୍ଷା ଦେଲା ଭଳି ବହୁତ କିଛି ସଂଳାପ ଏଥିରେ ଲେଖାଯାଇଛି, ଦେଖନ୍ତୁ।
राम नाम सत्य है।
ଛିନ୍ଦନ୍ତେ ଶସ୍ତ୍ରାଣି ନୈନଂ ଦହତି ପାବକଃ।
ଜୟ।
ନ ଚାପଜୟତେ ତପଃ ନ ଶୋଷୟତେ ମାରୁତଃ। କାଲି ଆସି ରାଇ ଶୀତଳାଇ ହସ୍ତି ନେଇଯିବ।
ପଇସା ନିଅ।
ପଇସା ଆଣୁଛ? ଦିଅ।
ତମେ ଏଇ ମଶାଣି ରହୁଛ, ଏଇଠି ଖାଉଛ, ଏଇଠି ଶୋଉଛ, ତମକୁ ଡର ଲାଗୁନି?
ଡର? ଆରେ, ଗୁଡାଏ ଶବମାନଙ୍କ ଭିତରେ ପୁଣି ଡର ଗୋଟାଏ କଣ? ମୁଁ ତ ସେଇ ଚୁଲି ନିଆଁରେ ରୋଷେଇ କରି ଖାଉଛି। ଆରେ, ଗୁଡାଏ ପାଉଁଶ ଭିତରେ ପୁଣି ଡର ଗୋଟାଏ କଣ? ଆରେ, ମଲା ମଣିଷ ଅପେକ୍ଷା ଏ ଜିଅନ୍ତା ମଣିଷକୁ ଭାରି ଡର। ଏ, ତମକୁ ଡର ଲାଗୁଛି? କିଏ? କିଏ ସେଠି? କିଏ? ସତ କୁହ, ଏତେ ରାତିରେ ଏ ମଶାଣି ଭିତରେ କଣ କରୁଥିଲ? ଏ, ମୁଁ ଧନିଆ, ଏ ମଶାଣ ମୁଁ ଜଗୁଆଳି। ଦେଖିବାକୁ ଗଲେ ସେ ପବିତ୍ର ହବାକୁ ଚାହୁଁଥିଲା। ଧନ୍ୟ ଧନ୍ୟ ଏ ନାରୀ, ଧନ୍ୟ ଏ ସମାଜ। ଆରେ, ସେଇଥିପାଇଁ ସମସ୍ତେ କହନ୍ତି ନାରୀ ନିରୀହା, ଅବଳା, ନାରୀ ସର୍ବଂସହା ଧରିତ୍ରୀ। କିନ୍ତୁ ଏ ନାରୀ ଅବିବାହିତ ଅବସ୍ଥାରେ ଛୁଆ ଜନ୍ମ କରି ରାତି ଅଧରେ ମଶାଣିକୁ ଆସି ଲୁଚି ଲୁଚି ଏ ଛୁଆକୁ ପୋତିବାକୁ ବସିଥିଲା। ଚାଲ, ଭୁଲଟା କାହାର? ଭୁଲଟା କାହାର? ସେ ନାରୀର ନା ଏ ନିଷ୍ପାପ ଛୁଆଟାର? ଛାଡ଼, ଏ ପୁଣ୍ୟ କାମଟା ଆଜି ମତେ କରିବା ପାଇଁ ପଡିବ। ଏ ପୁଣ୍ୟ କାମଟା ଆଜି ମୁଁ କରିବି। ମୁଁ ତତେ ମଶାଣିରେ ପୋତିବି। ମୁଁ ତତେ। ଏଇ, କିଏ ତୁ? କାହିଁକି ଦୁନିଆକୁ ଆସିଥିଲୁ? କାହିଁକି ଦୁନିଆକୁ ତୁ ଚାଲିଗଲୁ? ସେ କଥା ତୁ ନିଜେ ବି ଜାଣିନୁ। ଏଇ ଅନ୍ଧାର ଭିତରେ ଜନ୍ମ ହେଲୁ, ଅନ୍ଧାର ଭିତରେ ତୁ ହଜିଗଲୁ। ଠିକ ଅଛି, ଏ ଜନ୍ମର ଯାହା ତ ପାପର ଭାଗି ହେଲୁ ହେଲୁ, ଆର ଜନ୍ମକୁ ମୁଁ ଭଗବାନଙ୍କୁ ଡାକୁଛି, ତୁ ପୁଣ୍ୟ କୂଳରେ ଜନ୍ମ ହବୁ, ତୁ ପୁଣ୍ୟ ଘରେ ଜନ୍ମ ହବୁ, ତୁ ପୁଣ୍ୟ ମା କୂଳରେ ଜନ୍ମ ହବୁ। ଚାଲ ବାପା, ମୁଁ ତତେ ମଶାଣିରେ ପୋତି ଦେଇ ସମାଧି ଦେବା ପୂର୍ବରୁ ମହାଦେବଙ୍କ ପାଦୁକା ତୋ ପାଟିରେ ଟିକେ ପଡିଥାଉ, ତୋ ଆତ୍ମା ପବିତ୍ର ହେଇଯିବ, ତୋର ସବୁ ପାପ ଧୋଇ ହେଇଯିବ। ଯା ଯା। ମୁଁ ବି ଜାଣିପାରୁନି ତୁ ମୋର କିଏ। ଆରେ, ସେ ଅକୁହା କଥା ଆଉ ତୋର ଏଇ ଆଖି ଦିଟା, ଜୁଳୁ ଜୁଳୁ ଆଖି, ଏ ଜୁଳୁ ଜୁଳୁ ଆଖିର, ଏ ତୋର ଅବୁଝା ଆଖି, ଏ ଅବୁଝା ଆଖିର ଅକୁହା କଥା କିଏ କହିବ ଆଉ କେମିତି କହିବ?
ମୋ ହାତରେ ନାହିଁ କିଛି, ତୋ ହାତରେ ନାହିଁ କିଛି, ଯାହା ସେ ଲେଖିଛି କପାଳେ। ଦଇବ ଧରିଛି ଆଜି ଧନ ମଦ ମୁଣି, ଦୁଆରେ ଟାଣି ବସିଲେ। ହସ ବି ତାର, ଲୁହ ବି ତାର, ହସ ବି ତାର, ଲୁହ ବି ତାର, ଏକଥା ମନେ ରଖିଥା। ଅବୁଝା ଆଖିର ଅକୁହା କଥା, ଅବୁଝା ଆଖିର ଅକୁହା କଥା, ଅବୁଝା ଆଖିର ଅକୁହା କଥା, ଅବୁଝା ଆଖିର ଅକୁହା କଥା। କିଛି କିଛି ନିଆଁ, କିଛି କିଛି ଧୂଆଁ, ଚାଲିଛି କାଳକୁ କାଳ। ମୁଠାଏ ପାଉଁଶ, ଏଇ ତ ଦୁନିଆ, ଏଇ ତ ସଂସାର ଖେଳ।
राम नाम सत्य है,
हरि नाम सत्य है।
राम नाम सत्य है,
हरि नाम सत्य है।
राम नाम सत्य है,
हरि नाम।
ଦୂର ଅଙ୍କା ବଙ୍କା ଏ ରାସ୍ତା। ଅବୁଝା ଆଖିର ଅକୁହା କଥା, ଅବୁଝା ଆଖିର ଅକୁହା କଥା, ଅବୁଝା ଆଖିର ଅକୁହା କଥା, ଅବୁଝା ଆଖିର ଅକୁହା କଥା।
କୃଷ୍ଣ, ଏବେ ତତେ ଜଣା କିଏ? ତୃତୀୟ ପ୍ରଶ୍ନ, ଏ ଗ୍ୟାଙ୍ଗରେ ସବୁ କିଏ କିଏ ଅଛନ୍ତି? ସେଟା ଆମ ଗୋଟିଏ ଝିଅ ନ ଉଠିଲେ ଆମକୁ ଟିକେ ବଙ୍କା କରିବାକୁ ପଡ଼ିଥା।